ବାଙ୍କି ଡବଲ ମର୍ଡର ଘଟଣାର ପ୍ରତିଟି ଲିଙ୍କକୁ ନେଇ ତନାଘନା ଚଳାଇଛି ପୋଲିସ। ଅପରାଧୀମାନଙ୍କ ଫୋନକୁ ଟ୍ୟାପ୍ କରି ସେମାନଙ୍କ ସହ ଯୋଗାଯୋଗରେ ଥିବା ବ୍ୟକ୍ତିଙ୍କୁ କରାଯାଉଛି ତଦନ୍ତ ପରିସରଭୁକ୍ତ। ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁମର ପ୍ରଧାନଙ୍କ ସହ ଯୋଗାଯୋଗରେ ଥିବା ସଦାନନ୍ଦକୁ ପୋଲିସ ଉଠାଇ ନେଇଥିବା ବେଳେ କଳାପଥର ନିକଟସ୍ଥ ଠଣାପଲ୍ଲୀ ଗ୍ରାମରେ ଲୁଚି ରହିଥିବା ଜିତୁ ବେହେରା ଓରଫ ନଣ୍ଡାକୁ ଗିରଫ କରିଛି ବୈଦେଶ୍ୱର ପୋଲିସ। ସମଗ୍ର ବାଙ୍କିରେ ମର୍ଡର ଘଟଣାକୁ ନେଇ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଦୃଢ଼ ହେବାରେ ଲାଗିଛି କଠୋର ଦଣ୍ଡ ପ୍ରଦାନ ପାଇଁ ଦାବି। ଅନ୍ୟପକ୍ଷରେ କେସ୍ର ତଦନ୍ତକାରୀ ଅଧିକାରୀ ଓ ବୈଦେଶ୍ୱର ପୋଲିସ ଦିନରାତି ଏକ କରିଛନ୍ତି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ। Bureau report, Awaaz Media.
Please subscribe Awaaz Media on YouTube and press the bell icon.